ଅଷ୍ଟସଖୀ ବା 16 ଗୋପୀ ବା 16 ନାମ 32 ଅକ୍ଷର କଥା କହିଛନ୍ତି। ହେଲା। ନିତ୍ୟ ସ୍ଥଳେ ଜୀବ ପରମ ଲୀଳା ବିହାର ହିଁ ରାମ ନାମ। ମାନବ ଦେହରେ ଜୀବ ପରମ ଅବସ୍ଥିତ, ତାହା ଉପରେ ଅଣାକାର, ତତ୍ପରେ ନିରାକାର। ସେହି ସ୍ଥାନକୁ ମହାଶୂନ୍ୟ କହନ୍ତି ଓ ସେଠାରେ ନାମ କ୍ଷରିତ ହୋଇଛି। ପ୍ରଥମେ ଭଗବାନ ହୁଙ୍କାରରୁ ଓଙ୍କାର ଉତ୍ପତ୍ତି ହେଲା, ଅର୍ଥାତ୍ ନିଶବ୍ଦରୁ ଶବ୍ଦ ହେଲା। ସେହି ଶବ୍ଦରୁ ଓଙ୍କାର ଜନ୍ମ ହେଲା। ଏହା ଏକାକ୍ଷର ଓମ୍ ଶିଶୁବେଦ ଅର୍ଥାତ୍ ତ୍ରିବେଦର ମୂଳଭୂତ ଓଁ ଅନାଦି ଅକ୍ଷର ଅଟେ। ସେଥିରୁ ରାମ ବେନି ଅକ୍ଷର ହେଲା। ସେଥିରୁ ତ୍ରିକୋଣ ଅର୍ଥାତ୍ ତ୍ରିତତ୍ତ୍ୱ ଜାତ ହେଲା। ରାମ ଶବ୍ଦରେ ରାଧା କୃଷ୍ଣ ତ୍ରିତତ୍ତ୍ୱ ନାମରେ ଜୀବ ପରମ ବ୍ରହ୍ମ। ହରେ ରାମ ଆଉ କୃଷ୍ଣ। ହ୍ଲିଂ ଶ୍ଲିଂ କ୍ଲିଂ ତିନି ତତ୍ତ୍ୱ ହେଲା। ପରା ରମା କାମ ବୀଜ ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୁରୁ ଶିଷ୍ୟ ଭଗବାନ କୃଷ୍ଣ ରାଧା ଚନ୍ଦ୍ରାବଳୀ ବା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଜାଣିବାକୁ ହେବ। ତିନି ତତ୍ତ୍ୱର କଥା। ହରେ ରାମ କୃଷ୍ଣ ଏହି ଷଡ଼କ୍ଷରରୁ ଅଷ୍ଟକୋଣ ଅର୍ଥାତ୍ ଅଷ୍ଟାକ୍ଷର ବା ଚାରି ତତ୍ତ୍ୱ, ଚାରି ବୀଜ, ଚାରି ନାମ ଉତ୍ପନ୍ନ ହେଲା। ଏହି ଅଷ୍ଟ ଅକ୍ଷରରୁ ହରେ କୃଷ୍ଣ ହରେ ହେଲା। ସେଥିରୁ ହରେ ରାମ ହରେ ରାମ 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 ହରେ ହରେ ହେଲା। ଏହି ଅଷ୍ଟ ନାମ 16 ଅକ୍ଷର ଜାତ ହେଲା। ପୁନଶ୍ଚ ସେହି 16 ଅକ୍ଷରରୁ ହରେ ରାମ ହରେ ରାମ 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 ହରେ ହରେ ଏବଂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏହି 16 ନାମ 32 ଅକ୍ଷର ହେଲା। ଆଗରୁ କୁହାଯାଇଅଛି, ରାମର ଅର୍ଥ ହେଲା ରାଧା କୃଷ୍ଣ, କ୍ଲିଂ ଶ୍ଲିଂ ବୀଜ। କ୍ଲିଂ କ୍ଲିଂ ହେଲେ କ'ଣ ନା କାମ ବୀଜ, ଶ୍ଲିଂ ହେଲା ରଜ ବା ନାରୀ ବୀଜ। ତେଣୁ ସେ ଦୁହେଁ ଏ ସଂସାରରେ ହେଲେ ପିତା ମାତା ପିତା। ତାଙ୍କଠୁ ବିରାଟ ଜାତ ହେଲା, ତାହା ହେଲା ଲଜ୍ଜା ବା ହ୍ଲିଂ ବୀଜ ରୂପେ ଜାତ ହେଲା। ସେହି ବିରାଟ ଶିରରେ ରାଧା କୃଷ୍ଣ ବିରାଜମାନ। ସେହି ବିରାଟରୁ ବୀଜ ଜାତ। ସେହି ବୀଜ ଚନ୍ଦ୍ରାବଳୀ ବୋଲାଇ ଶ୍ରୀକୃଷ୍ଣଙ୍କ ସହ ଅବସ୍ଥିତ ହେଲେ। ରାଧା କୃଷ୍ଣ ଚନ୍ଦ୍ରାବଳୀ ତିନି ରୂପରେ ନୃତ୍ୟରେ କେଳି କଲେ। ଚନ୍ଦ୍ରାବଳୀ ହିଁ ହ୍ଲିଂ ବୀଜ। ସେହି ଚନ୍ଦ୍ରାବଳୀ ପ୍ରେମରୂପା ହୋଇ ପ୍ରେମିକାଳନ୍ଦ୍ରୀ ନାମ ଧାରଣ କଲେ। ତହୁଁ ସେ ଷଡ଼ ଶକ୍ତି ରୂପେ କ୍ଲିଂ ଶ୍ଲିଂ ହ୍ଲିଂ ଶ୍ଲିଂ କ୍ଲିଂ ନାମରେ ପ୍ରକାଶ ପାଇଲା। ରାଧା କୃଷ୍ଣ ଚନ୍ଦ୍ରାବଳୀ ଯେପରି ତ୍ରିକୋଣରେ ଅବସ୍ଥିତ, ସେହିପରି ଷଢ଼କୋଣରେ ଷଢ଼ସଖୀ ବିଦ୍ୟମାନ, ଯଥା ବୃନ୍ଦାବତୀ, ରଙ୍ଗଦେବୀ, ରତ୍ନରେଖା, ଲୀଳାବତୀ, ସୁଭଦ୍ରା ଓ ପ୍ରିୟମ୍ବତୀ ଅବସ୍ଥିତି ରହିଲେ। ସେହି ଷଢ଼ସଖୀ ହେଲେ କିଏ ନା ହରେ ରାମ ଆଉ କୃଷ୍ଣ। ଏହି ତିନି ନାମ ଷଡ଼ ଅକ୍ଷର ରୂପାନ୍ତର ମାତ୍ର। ଏହି ଷଡ଼ ଅକ୍ଷର କୃଷ୍ଣର ଅଙ୍ଗସ୍ୱରୂପ।
ଯଥା ହରେ ରାମ କୃଷ୍ଣ। ହ ବର୍ଣ୍ଣ ଅଧର, ହ ବର୍ଣ୍ଣ ରୂପରେ ଅଧର ଅଧର, ରା ହେଲା ଭୁଜ, ମ ହେଲା ବାହୁରେଖା, କୃ ହେଲା ମୂର୍ଦ୍ଧା, ସ୍ନ ହେଲା ମୂର୍ତ୍ତା। ଏହି ଷଢ଼ କୋଣ ମଧ୍ୟ ପ୍ରେମ ଶଯ୍ୟା। ସେଠାରେ ବୃନ୍ଦାବତୀଙ୍କ ଅବସ୍ଥିତି। ଅନ୍ୟ ପ୍ରକାରେ ତାହା ଦୁଇ ନୟନ, ଦୁଇ କର୍ଣ୍ଣ ଆଉ ଦୁଇ ନାସା। ଏହି ପ୍ରେମ ଶଯ୍ୟାରେ ରାଧା କୃଷ୍ଣ ଜଡ଼ ଭାବରେ ଅବସ୍ଥିତ। ସେହି ବୃନ୍ଦାବତୀ ପୁଣି ଅଷ୍ଟସଖୀଙ୍କୁ ନେଇ ନିତ୍ୟରେ ସେବା କରୁଛନ୍ତି। ସେ ଅଷ୍ଟସଖୀ ହେଲେ କିଏ ନା ହରେ କୃଷ୍ଣ ହରେ ରାମ। ଏହି ଚାରି ନାମ ଅଷ୍ଟ ଅକ୍ଷର ରୂପେ ଅଷ୍ଟସଖୀ, ଯଥା ଲଳିତା, ବିମଳା, ଶ୍ରୀରାଧା, ଶ୍ରୀମତୀ, ହରିପ୍ରିୟା, ସୁକେଶୀ, ସଚଳା ଆଉ ପଦ୍ମା। ଅଷ୍ଟକୋଣରେ ଅଷ୍ଟସଖୀ ବିରାଜମାନଙ୍କ ମଧ୍ୟରେ ରାଧା କୃଷ୍ଣ। ତତ୍ପରେ 16 ନାମ 32 ଅକ୍ଷର ବିଚାର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଥିରେ ଅଛି ହରେ 8, ରାମ 4, କୃଷ୍ଣ 4, ଏପରିକି 16 ନାମ 32 ଅକ୍ଷର। ଚାରି କୃଷ୍ଣଙ୍କୁ ଏକ ଦେହୀ ରୂପେ ଗ୍ରହଣ କରିବାକୁ ହେବ, କିନ୍ତୁ ଚାରି ରୂପରେ ଦେଖିବାକୁ ହେବ, ଯଥା ଲୀଳାଙ୍ଗ କୃଷ୍ଣ, ସ୍ତକ କୃଷ୍ଣ, ଶ୍ରୀକୃଷ୍ଣ ଆଉ ହେଲେ ବାଳକୃଷ୍ଣ। ଏ ପୁରୁଷ ଅଙ୍ଗର ବିଚାର ଇଏ। ଏ ରୂପ ଏ ପୁରୁଷମାନଙ୍କ ସହ ଚାରି ସ୍ତ୍ରୀ ଚାରି ମଧ୍ୟ ଜଡ଼ିତ। ତାହା ଚାରି ହରେ ଯଥାକ୍ରମେ ରାଧା, ଚନ୍ଦ୍ରାବଳୀ, ଦୂତୀ ଆଉ ତ୍ରିପୁରା। ରାମ ଚାରି ହେଲେ କିଏ ନା ବିରାଟ, ଶେଷଦେବ, ଅନନ୍ତ, ବଳଭଦ୍ର ସ୍ୱରୂପ ଗ୍ରହଣୀୟ। ତାଙ୍କର ଶକ୍ତି ରୂପିଣୀ ହେଲେ ଚାରିଜଣ। କ'ଣ? ରାମ, ରାମାୟଣୀ, ରେବତୀ ଆଉ ହେଲେ କିଏ ନା ଯୋଗମାୟା। 16 ଗୋପୀ ହେଲେ କିଏ କିଏ ନା ବିମଳା, ଶରଧା, କୁନ୍ତଳା, ବୃନ୍ଦାବତୀ, ହଂସଚାରୁ, ସୁମେଧା, ସୁକେଶୀ, ଚିତ୍ରରେଖା, ରମ୍ଭା, ପଦ୍ମିନୀ, ଗୋମତୀ, ବୈନେତ୍ରୀ, ରଙ୍ଗିଣୀ, ସୁରେଖା। ଏହିପରି ତତ୍ତ୍ୱ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ପୂରି ରହିଛି। କଳିଯୁଗରେ ମୋ ଭାଇମାନଙ୍କ ରାମ, କୃଷ୍ଣ, ହରେ ଏଇ ଯେଉଁ 16 ନାମ 32 ଅକ୍ଷର ହେଲା, ଏହାର ତତ୍ତ୍ୱ କ'ଣ ବୁଝିବା ପାଇଁ ଅନେକ ଦିନ ଲାଗିଥିବ। ଝାଞ୍ଜ କୀର୍ତ୍ତନ ଗିନି ଆଙ୍ଗୁଠି ଛେଚି ଛାଚି ହେଇଯାଇଥିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି ଖୋଳ ଗିନି ବଜେଇ ବଜେଇ କେତେ ହଳ ତାଳ ଗିନି ସରିଯିବଣି, ତତ୍ତ୍ୱ କେହି ବୁଝିପାରିନଥିବେ। ତେଣୁ ଭାଗ୍ୟବାନ ଲୋକ ଯିଏ କଳିଯୁଗରେ ଜନ୍ମ ନେଇଥିବେ, ସେ ତତ୍ତ୍ୱକୁ ଯଦି ଭେଦ କରିବେ ତାହେଲେ ବୁଝିପାରିବେ। ଅଚ୍ୟୁତାନନ୍ଦ ନିଜେ ମାଳିକାରେ ଟୋଟାଲି ହରେ ଠାରୁ ରାମ କୃଷ୍ଣ ପର୍ଯ୍ୟନ୍ତ ଗୋଟି ଗୋଟି କରିକି ଲେଖିଛନ୍ତି। ତେଣୁ ମୁଁ ସେଇ ଗୋଟି ଗୋଟିଟି ପଢ଼ିକି ଆପଣଙ୍କ ସମ୍ମୁଖରେ ରଖିଲି। ତେଣୁ କଳିଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଅନନ୍ତ ଯୁଗର ସବୁ ଲୀଳା ଏଇଠି ଦେଖିବାକୁ ମିଳିବ। ଗୁଡ଼ାଏ ନାମ ଧରୁଥିବେ, କାମର ଥିବ ମନ। ସେ ନୁହଁ, ସେ ତତ୍ତ୍ୱଟି କ'ଣ ବୁଝନ୍ତୁ। 16 ନାମ 32 ଅକ୍ଷର କଳିଯୁଗରେ ମହାମନ୍ତ୍ର ରୂପରେ ରହିଲା। ଇଏ ହେଉଛି କଥା। ସାଧାରଣ ଲୋକ ଦେଖୁ ଦେଖୁ ଦେଖିଦେଲି, ଜାଣିଲି, ସମ୍ମୁଖରେ ରଖିଲି। କେତେଟି ଏଥିରେ ସତ୍ୟତା ଅଛି, କେତେ ତ୍ରୁଟି ଅଛି, ଆପଣମାନେ ଜ୍ଞାନୀ ଲୋକ ଜାଣିପାରିବେ। ସାଧାରଣ ଲୋକ ଅସାଧାରଣ କଥା, ଅସାଧାରଣ ନୁହଁ, ମାନେ ଅସାଧାରଣ କଥାଟି ରଖିଲି। ଭାଇମାନେ, ଭିଡ଼ିଓଟି ତ ଦେଖିବ, ସେୟାର ଲାଇକ୍ କରିବେ, କମେଣ୍ଟ ମଧ୍ୟ ଦେବେ କ'ଣ ଏ ତତ୍ତ୍ୱର କଥା। ରହିଲି ଭାଇ।